7000 ଟପିଲା ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 295 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜଧାନୀରେ, ଯାହା ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 153 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 142। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯେମିତି ଆମେ ଦେଖୁଥିଲେ କି ସକାଳୁ ମଧ୍ୟ ଅପଡେଟ୍ ଆସିସାରିଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱର ପରିସଂଖ୍ୟାନ ଯାହା ଆସୁଛି କି ଭୁବନେଶ୍ୱରରେ 7000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି 295 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଆଜିର 295 ପଜିଟିଭ୍କୁ ମିଶାଇ 7000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 153 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 142। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସଂଖ୍ୟା ତ ବଢ଼ିଛି 7000 ପରେ, କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ସୁସ୍ଥତା ହାର ମଧ୍ୟ ଅଧିକ ଏବଂ ଆଜିର ପୁଣି ନୂଆ ପଜିଟିଭକୁ ମିଶାଇ ସଂଖ୍ୟା ତଥ୍ୟ ଯାହା କହୁଛି, ଆଗାମୀ ସମୟ ପାଇଁ କ'ଣ ସବୁ ଆହ୍ୱାନ ରହିପାରେ?
ବିଭୁ, ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି। ବିଏମସି ତରଫରୁ ଏବେ ଯୋଉ ସୂଚନା ଦିଆଯାଇଛି, ଟୋଟାଲ ଯଦି ଆପଣ ଦେଖିବେ, ଗତ 24 ଘଣ୍ଟା ଭିତରେ ଯୋଉ ତଥ୍ୟ ଆସିଛି, 295 କେସ୍ ଭୁବନେଶ୍ୱର ମହାନଗର ନିଗମରୁ ବାହାରିଛି। ବର୍ତ୍ତମାନ ଆକ୍ଟିଭ କେସ୍ 2754 ରହିଛି। ଅଲରେଡି 33 ଜଣଙ୍କର ଜୀବନ ନେଲାଣି ଭୁବନେଶ୍ୱର ମହାନଗର ନିଗମରୁ କରୋନା। ଆ ଭିତରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ଯୋଉ 295 ନ୍ୟୁ ପଜିଟିଭ କେସେସ୍ ଆସିଛି, ଗୋଟିଏ ହଉଛି ଚନ୍ଦକା, ଯୋଉଠି କି ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଷ୍ଟାଫ 28 ଜଣଙ୍କୁ କରୋନା ପଜିଟିଭ ହେଇଛି। ସେଇଭଳି ଗୋଟେ ପୋଲିସ ସିକ୍ୟୁରିଟି ୱିଙ୍ଗ ର 32 ଜଣଙ୍କୁ କରୋନା ପଜିଟିଭ ହେଇଛି। ଏବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗକୁ କଣ କଣ ଚ୍ୟାଲେଞ୍ଜ ରହିଛି। ଯଦି ସେ ଦିଗକୁ ଆମେ ଯିବା, ତାହେଲେ ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ବିଏମସି କମିଶନର ଯୋଉ ସୂଚନା ଦଉଥିଲେ, ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ମାସେ ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି? କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯୋଉ ଆକ୍ଟିଭ କେସ୍ ରହିଛି 2628 ରହିଛି, କିନ୍ତୁ ଆଗାମୀ ମାସ ଭିତରେ ଆପଣ ଯଦି ଦେଖିବେ 5000, ଅର୍ଥାତ୍ ସେପ୍ଟେମ୍ବର 15 ସୁଦ୍ଧା 5000 ଆକ୍ଟିଭ କେସ୍ ହବ ବୋଲି କୁହାଯାଉଛି। ସେଇଭଳି ଅଗଷ୍ଟ ସୁଦ୍ଧା ଯଦି ଦେଖିବା, 3500 ପାଖାପାଖି ଆକ୍ଟିଭ କେସ୍, 3429। ତେଣୁ ବିଏମସି କମିଶନର ବର୍ତ୍ତମାନ ରାଜଧାନୀ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି, ଯୋଉ ନିୟମ ରହିଛି, ଯେମିତି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ହାତ ଧୋଇବା କଥା, ଆକୁ ଆହୁରି ମାନେ ପାଳନ କରିବା, କଡାକଡି ପାଳନ କରିବା ଦରକାର।
ବିଲକୁଲ। ପ୍ରୀତିକାନ୍ତ, ଯେତେବେଳେ ସଂଖ୍ୟା ବଢୁଛି, ଚିନ୍ତା ମଧ୍ୟ ବଢୁଛି ଏବଂ ଆପଣ ଯେମିତି କହୁଥିଲେ ଆଗାମୀ ଏକ ମାସ ଅତି ଗୁରୁତ୍ୱପୂର୍ଣ୍ଣ, ସେ ଦୃଷ୍ଟିକୋଣରୁ ଆମେ ମଧ୍ୟ ଆଶା କରିବା, ଜନସାଧାରଣଙ୍କୁ ନିବେଦନ କରିବା କି ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା, ଏସବୁ ଦିଗରେ ଲୋକେ ଆହୁରି ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।